ଧୀମା ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ କେନ୍ଦ୍ର ସରକାରଙ୍କୁ ଆରବିଆଇ ସହାୟତା। 1,76,000 କୋଟି ଟଙ୍କା ଫଣ୍ଡ ଟ୍ରାନ୍ସଫର ପାଇଁ ନିଷ୍ପତ୍ତି। ତେଜିଲା ରାଜନୀତି, ବିରୋଧୀଙ୍କ ଟାର୍ଗେଟରେ ମୋଦି ସରକାର। ଅଡୁଆରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ନୁହନ୍ତି ବୋଲି ଉଚ୍ଚସ୍ତରୀୟ ଯାଞ୍ଚ କମିଟିର ରିପୋର୍ଟ। ବିଧାୟକ ପଦ ରଦ୍ଦ ହେବା ନେଇ ଚର୍ଚ୍ଚା ଜୋର। ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ପାକ୍ ରାଷ୍ଟ୍ରପତିଙ୍କ ଭୁଲ ରାସ୍ତା। ଟ୍ୱିଟରରେ ଉତ୍ତେଜକ ବୟାନ ପୋଷ୍ଟ କରି ଅଡୁଆରେ। ମ୍ୟାନେଜମେଣ୍ଟ ପକ୍ଷରୁ ଜାରି ହେଲା ନୋଟିସ୍। ବ୍ୟତିବ୍ୟସ୍ତ ପାକିସ୍ତାନ। ଦିନକୁ ଦିନ ବଢ଼ି ଚାଲିଛି ଏଟିଏମ୍ ଫ୍ରଡ୍ ମାମଲା। ନିମିଷକ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟରୁ ଚାଲିଯାଉଛି ବଡ଼ ରକମର ଅର୍ଥ। ସମସ୍ୟାର ସମାଧାନ ପାଇଁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟିର ପ୍ରସ୍ତାବ। ଲାଗୁ ହେଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ଉଠାଇ ହେବନି ଟଙ୍କା। ଚନ୍ଦ୍ରଯାନ ପରେ ଇସ୍ରୋର ମିଶନ କାର୍ଟୋସାଟ୍ 3। ଦେଶକୁ ମିଳିବ ସବୁଠୁ ଶକ୍ତିଶାଳୀ ହାଇ ଡେଫିନେସନ ନଜର। ଭୂମିରୁ ମାତ୍ର 10 ଇଞ୍ଚ ଉପର ମିଳିବ ସ୍ପଷ୍ଟ ଚିତ୍ର। ସବୁ ବିପଦ ପୂର୍ବରୁ ସଜାଗ ହୋଇପାରିବ ଭାରତ। ଜଳ ସଂରକ୍ଷଣ ପାଇଁ ନେଟୱାର୍କ 18ର ଅଭିଯାନ ମିଶନ ପାନି ମୁମ୍ବାଇରେ ଆନୁଷ୍ଠାନିକ ଆରମ୍ଭ କଲେ କ୍ୟାମ୍ପେନ୍ ଆମ୍ବାସେଡର ଅମିତାଭ ବଚ୍ଚନ। କହିଲେ, ପୋଲିଓ ନିରାକରଣ ଭଳି ଜଳ ସଂରକ୍ଷଣ ସମ୍ଭବ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମହାରାଷ୍ଟ୍ର, ୟୁପି ମୁଖ୍ୟମନ୍ତ୍ରୀ ସଦଗୁରୁ ଜାଗି ବାସୁଦେବ ସାମିଲ।